ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସରୁ ଗଜା ବା ମିଠା ନିମକି। ତ ଏଇ ଯେଉଁ ମିଠା ନିମକିଟାର ପୁରା ପରଫେକ୍ଟ ମେଜରମେଣ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଥିରେ କି ଏଇ ମିଠା ନିମକି ବା ସରୁ ଗଜାଟା ଏକଦମ କ୍ରିସ୍ପି ରହିବ। ତା ସହିତ ଆପଣ କମ୍ ସେ କମ୍ ଏଇଟାକୁ 1.5ରୁ 2 ମାସ ଯାଏଁ ଷ୍ଟୋର୍ କରିକି ବି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ପୁରା ଲାଷ୍ଟ ଯାଏଁ ଆପଣ ଭିଡ଼ିଓକୁ ଦେଖନ୍ତୁ, ଆଉ ଦେଖି ସାରିଲା ପରେ ଯଦି ଆପଣଙ୍କୁ ପସନ୍ଦ ଆସୁଛି ଭିଡ଼ିଓ, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏ ସରୁ ଗଜା ବା ମିଠା ନିମକିଟା ବନେଇବା ପାଇଁ ଏଠି ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ମୁଁ 2 କପ୍ ମଇଦା ନେଉଛି। ଆପଣ ଏଇଠି ଗୋଟେ ପାର୍ଟ ମଇଦା ଆଉ ଗୋଟେ ପାର୍ଟ ଅଟା ବି ନେଇପାରିବେ, ଯେମିତି 1 କପ୍ ମଇଦା ଆଉ 1 କପ୍ ଅଟା ବି ନେଇପାରିବେ। ଏବେ ଆମେ ସେଥିରେ ଖାସ୍ତା ଦେବା। ତ ଖାସ୍ତା ପାଇଁ ମୁଁ ଏଇଠି 2 ଚାମଚ ରିଫାଇନ୍ ତେଲ ଦେଉଛି, 2 ବଡ଼ ଚାମଚ ଏଇଠି ମୁଁ ନେଇଛି। ଆପଣ ଯଦି ଚାହିଁବେ, ତେଲ ଜାଗାରେ ଏଠି ଘିଅ ବି ୟୁଜ୍ କରିପାରିବେ। ଘିଅରେ ଆଉ ଟିକେ ବେଶୀ ଖାସ୍ତା ଏଇଟା ବନିବ। ତ ହାତରେ ତାକୁ ଏମିତି ଭଲସେ ରଗଡ଼ିକି ଆମେ ମିକ୍ସ କରିବା। ଆଉ ଯେତେବେଳେ ଦେଖିବେ ଏମିତି ହାତରେ ଆପଣ ମଇଦାଟାକୁ ନେଇକି ବାଇଣ୍ଡ କରିବେ, ଭଲସେ ବାଇଣ୍ଡ ହେଇଯାଉଥିବ, ମୁଠା ହେଇଯାଉଥିବ, ଜାଣିବେ ଯେ ଆପଣଙ୍କର ଯେଉଁ ମଇଦାରେ ଭଲସେ ଖାସ୍ତା ହେଇଯାଇଛି। ତ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ତାକୁ ଭଲସେ ଅଟା ଚକଟିଲା ପରେ ଚକଟିବା। ତ ଏଇଠି ଆମେ ଯେଉଁ ଅଟାଟା ଚକଟିବା, ସେଇଟା ଟିକେ ଟାଇଟ୍ ରହିବ। ଆମେ ରୁଟି ପାଇଁ ଯେତିକି ଅଟାଟା ଚକଟନ୍ତି, ଯେତିକି ନରମ କରିକି, ସେତେ ନରମ ହେବନି, ତାଠୁ ଟିକେ ଆମେ ଟାଇଟ୍ ରଖିବା କି ବେଶୀ ଟାଇଟ୍ ବି ଆମେ କରିବାନି। ଏଇ ଦେଖନ୍ତୁ, ଏଇ ଟାଇପ୍ର ପୁରା ସ୍ମୁଥ୍ କରିକି ଆମେ ଅଟାଟାକୁ ଚକଟିବା। ତ ବେଶୀ ଆପଣ ନରମ କରିବେନି କି ବେଶୀ ବି ଟାଇଟ୍ ରଖିବେନି। ସେଥିପାଇଁ ଆପଣ ଯେତେବେଳେ ଅଟାଟା ଚକଟିବେ, ଏକାଥରକେ ପାଣି ପକାଇକି ଚକଟିବେନି, ଅଳ୍ପ ଅଳ୍ପ କରିକି ପାଣି ସେଥିରେ ଆଡ଼୍ କରିକି ଅଟାଟାକୁ ଭଲସେ ଏମିତି ସ୍ମୁଥ୍ କରିକି ଚକଟି ଦେବେ। ତ ଏଇଟାକୁ ଏବେ ଆମେ 10ରୁ 15 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଆଉ 10-15 ମିନିଟ୍ ପରେ ଏଇ ଯେଉଁ ଡୋଟାକୁ ଆମେ ଆଉ ଥରେ ଭଲସେ ଗୋଟେ ମିନିଟ୍ ପାଇଁ ଚକଟି ଦେବା। ଦେନ୍ ଏଠି ଦେଖନ୍ତୁ, ମୁଁ ସେଇଟାକୁ ଡିଭାଇଡ଼ କରିଦେଇଛି ତିନିଟାରୁ ଚାରିଟା ପୋର୍ସନରେ। ତ ଏବେ ଆମେ କ'ଣ କରିବା ନା, ସେଥିରୁ ଏମିତି ଗୋଟେ ପୋର୍ସନ୍ ଆଣିକି ହାତରେ ଫାର୍ଷ୍ଟ ଆମେ ତାକୁ ସ୍ମୁଥ୍ କରିଦେବା। ଦେନ୍ ଆମେ ନର୍ମାଲି ଯେମିତି ରୁଟି ବେଲନ୍ତି ବା ରୁଟି ବନାନ୍ତି, ସେଇ ଟାଇପ୍ର ଆମେ ତାକୁ ବେଲିବା। ତ ରୁଟି ଆମର ଟିକେ ପତଳା ରୁହେ, ଏଇଟା ଆମେ ଟିକେ ମୋଟା ରଖିବା ତାର ଥିକନେସଟା। ଏଇ ଦେଖନ୍ତୁ, ଏଇ ଟାଇପ୍ର ଆପଣ ଟିକେ ମୋଟା କରିକି ବେଲିବେ, ବେଶୀ ପତଳା କରିବେନି। ତ ଏଇଠି ବେଲିଲା ବେଳେ ଆପଣଙ୍କୁ କିଛି ବି ଅଟା, ତେଲ, ଘିଅର ଦରକାର ପଡ଼ିବନି, କାହିଁକିନା ଆମେ ଏଥିରେ ଖାସ୍ତା ଯେହେତୁ ତେଲରେ ଦେଇଥିଲେ, ସେଥିପାଇଁ ବହୁତ ଇଜିଲି ଏଇଟା ଆପଣ ବେଲି ପାରିବେ। ଆଉ ଏଇଟାକୁ ଦେଖନ୍ତୁ, ଏବେ ଆମେ ଏମିତି ଡାଇମଣ୍ଡ ସେପ୍ର କାଟିଦେବା। ତ ଯେକୌଣସି ସେପ୍ ଆପଣ ଏଥିରେ ଦେଇପାରିବେ, ଲମ୍ବା ଲମ୍ବା ବି ଆପଣ କାଟିକି ରଖିପାରିବେ। ମୁଁ ଏଇଠି ଛୋଟ ଛୋଟ ଡାଇମଣ୍ଡ ସେପ୍ର କାଟୁଛି। ଏଇ ଦେଖନ୍ତୁ, ଏଇ ଟାଇପ୍ର ଫାର୍ଷ୍ଟ ଆମେ ତାକୁ କାଟିଦେବା। ତ ଏଇ ଛୁରୀ ସାହାଯ୍ୟରେ ଆମେ ତାକୁ ଏମିତି ସ୍କ୍ରାଚ୍ କରିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ମୁଁ ଏକାବେଳେ ସବୁ ଗୁଡ଼ାକ କାଟିକି ରେଡ଼ି କରୁନି, ଫ୍ରାଏ ହେବା ଟାଇମ୍ରେ ବାକି ଗୁଡ଼ାକ ଆମେ ବନେଇବା। ତ ଏଇଠି ଦେଖନ୍ତୁ, ଦୁଇଟା ଗୁଳାରେ ମୁଁ କାଟିକି ରେଡ଼ି କରିଦେଇଛି। ତ ଏଇଟାକୁ ଫ୍ରାଏ କରିବା ଏବେ। ତେଲର ଟେମ୍ପରେଚର୍ ଆମେ ଏବେ ଚେକ୍ କରିବା। ଗୋଟେ ନିମକି ଆମେ ତେଲରେ ପକାଇବା। ଯଦି ନିମକିଟା ଏକଦମ ଧୀରେ ଧୀରେ ଉପରକୁ ଆସିବ, ଜାଣିବେ ଯେ ତେଲର ଟେମ୍ପରେଚର୍ ପୁରା ପରଫେକ୍ଟ ଅଛି, କାହିଁକିନା ଆମେ ଏଇଟା କମ୍ ଆଞ୍ଚରେ ଆଉ ପୁରା କମ୍ ଗରମ ତେଲରେ ଫ୍ରାଏ କରିବା। ତ ତେଲରେ ଯେତେବେଳେ ଆପଣ ନିମକିଟା ପକାଇବେ, ପକାଇ ସାରିଲା ପରେ ଯେକୌଣସି ଚଟୁ ବା ଡଙ୍କି ସାହାଯ୍ୟରେ ଆପଣ ହାଲକା ସେମିତି ଉପରେ ଚଲେଇବେ, ଯେଉଁଥିରେ କି ଆମର ଯେଉଁ ନିମକିଟା ଏକଦମ ଗୋଟା ଗୋଟା ହେଇକି ଖୋଲିଯିବ। ଏ ଦେଖନ୍ତୁ, ପୁରା ଆମର ନିମକି ଗୁଡ଼ାକ ଗୋଟା ଗୋଟା ହେଇଗଲା, କୌଣସି ନିମକି କାହା ସହିତ ବି ଲାଗିନି। ତ ଏଇଟାକୁ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଯଦି ଆପଣ ପକାଇଦେବେ, କ'ଣ ହେବ ନା, ନିମକିଟା ଆମର ନରମ ହେବ ଆଉ ବିଲକୁଲ ବି କ୍ରିସ୍ପି ହେବନି। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ନିମକିଟାକୁ ଏମିତି ହାଲକା ଗୋଲ୍ଡେନ୍ ହେବା ଯାଏଁ ଫ୍ରାଏ କରିବା। ବେଶୀ ଏଇଠି ଆମେ କଲର୍ ସେଇଟାକୁ କରିବାନି ବା ଡାର୍କ କଲର୍ କରିବାନି। ଯେତେବେଳେ କଲର୍ ଟିକେ ଚେଞ୍ଜ ହେଇଯିବ, ଆମେ ସବୁ ନିମକି ଗୁଡ଼ାକୁ ବାହାର କରିଦେବା। ତ ଏଇ ଟାଇପ୍ର ଦେଖନ୍ତୁ, ସବୁ ନିମକି ଗୁଡ଼ାକ ମୁଁ ଏଇଠି ଫ୍ରାଏ କରିକି ରଖିଦେଇଛି। ଏବେ ଆମେ ଶିରାଟା ବନେଇବା। ତ ଚିନି ଶିରା ପାଇଁ ଦେଖନ୍ତୁ, ମୁଁ 2 କପ୍ ଏଇଠି ମଇଦା ନେଇଥିଲି। ଏଇଠି ଗୋଟେ କପ୍ରୁ ଟିକେ କମ୍ ମୁଁ ଚିନି ନେଇଛି। ଯଦି ଆପଣ ବେଶୀ ମିଠା ଖାଉଛନ୍ତି, ତ ଗୋଟେ କପ୍ ଚିନି ନେଇପାରିବେ। ତ ପାଖାପାଖି 3/4 କପ୍ ମୁଁ ଏଇଠି ଚିନି ନେଇଛି। ସେଥିରେ ତା'ର ଅଧା କ୍ୱାଣ୍ଟିଟିର ମୁଁ ଏଇଠି ପାଣି ନେଇଛି। ଯଦି ମିଠା ବେଶୀ ପସନ୍ଦ ଆପଣଙ୍କୁ, ତ ଯେତିକି କ୍ୱାଣ୍ଟିଟିର ଆପଣ ମଇଦା ନେବେ, ତା'ର ଅଧା କ୍ୱାଣ୍ଟିଟି ବା ହାଫ୍ କ୍ୱାଣ୍ଟିଟି ଆପଣ ଏଠି ଚିନି ନେବେ, ଆଉ ଚିନିର ହାଫ୍ କ୍ୱାଣ୍ଟିଟି ଆପଣ ଏଠି ପାଣି ନେବେ। ତାପରେ ଦେଖନ୍ତୁ, ଏଠି ଚାରିଟାରୁ ପାଞ୍ଚଟା ଗୁଜୁରାତିକୁ ମୁଁ ଏମିତି ଛେଚିକି ପକାଇ ଦେଇଛି, ଚୋପା ସହ ମୁଁ ଏଇଠି ପକାଇଛି। ଆଉ ଚିନିଟା ଆମେ ମେଲ୍ଟ ହେବା ଯାଏ ଏଇଟାକୁ କୁକ୍ କରିବା। ତ ଯେତେବେଳେ ଦେଖିବେ ଶିରାଟା ଆମର ଏମିତି କୁକ୍ ହେଇକି ଟିକେ ମୋଟା ହେଇଯିବ ବା ଥିକ୍ ହେଇଯିବ ଆଉ ଶିରାରେ ଏମିତି ବବୁଲ୍ସ ଟାଇପ୍ର ଆସିବ, ଜାଣିବେ ଯେ ଶିରାଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏଇଟାକୁ ଏବେ ଆମେ ଚେକ୍ କରିବା। ଶିରାଟା ଯେତେବେଳେ ଟିକେ ଥଣ୍ଡା ହେଇଯିବ, ହାତରେ ଏମିତି ନେଇକି ଚେକ୍ କରିବା। ଏ ଦେଖନ୍ତୁ, ଏଇ ଟାଇପ୍ର ଯଦି ହାତକୁ ଶିରାଟା ଏକଦମ ଷ୍ଟିକି ଲାଗିବ, ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବା ଦୁଇଟା ତାର କ୍ରିଏଟ୍ ହେଉନି, ବହୁତ ସାରା ତାର ବାହାରୁଛି ଏମିତି ଷ୍ଟ୍ରେଚ୍ କଲେ, ତ ଜାଣିବେ ଆପଣଙ୍କର ଶିରାଟା ଏକଦମ ପରଫେକ୍ଟ ଅଛି। ଆଉ ଯଦି ଶିରାଟା ଆପଣଙ୍କର ଏଇଠି ପରଫେକ୍ଟ ନ ବନିବ, ତ ଗଜା ବା ନିମକିଟା ଆପଣଙ୍କର କ୍ରିସ୍ପି ହେବନି, ନରମ ହେଇଯିବ। ତ ଯେତେବେଳେ ଦେଖିବେ ଶିରାଟା ପରଫେକ୍ଟ ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ କରିଦେବେ। ଦେନ୍ ଆମେ ଯେଉଁ ନିମକିଟା ଫ୍ରାଏ କରିକି ରଖିଥିଲେ, ସେ ନିମକିକୁ ପକାଇକି ମିକ୍ସ କରିବା। ଆଉ ଗୋଟେ କଥା ଆପଣ ଧ୍ୟାନ ରଖିବେ, ଯେତେବେଳେ ନିମକିଟା ଆପଣ ଶିରାରେ ପକାଇବେ, ନିମକିଟା ଏକଦମ ଥଣ୍ଡା ହେଇଥିବା ଦରକାର, ଗରମ ରଖିବେନି। ତ ପୁରା ଥଣ୍ଡା ଯେତେବେଳେ ହେଇଯିବ, ଆପଣ ନିମକିଟାକୁ ଶିରାରେ ପକାଇକି ଏମିତି ମିକ୍ସ କରିବେ। ଆଉ ଏମିତି ମିକ୍ସ କରିସାରିଲା ପରେ 15ରୁ 20 ସେକେଣ୍ଡ ପରେ ଦେଖିବେ ଆମର ଯେଉଁ ଚିନିଟା କ୍ରିଷ୍ଟାଲାଇଜ୍ ହେଇଯାଇଥିବ, ଏକଦମ ବଢ଼ିଆ ସେ ସବୁ ନିମକି ସହିତ କୋଟ୍ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିଦେବେ। ଏ ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି।
କେତେ କ୍ରିସ୍ପି ଆଉ ଭିତରଟା ଦେଖନ୍ତୁ କେତେ ଜାଲିଦାର ହେଇଛି। ତ ପୁରା ପରଫେକ୍ଟ ଆମର ସରୁ ଗଜା ବା ସରୁ ନିମିକିଟା ରେଡ଼ି ହେଇଯାଇଛି। ଆପଣ ଏଇଟାକୁ 1.5ରୁ 2 ମାସ ଆରାମସେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭରିକି ରଖିପାରିବେ। ତ ହୋପ୍ ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.